କୋଉଠୁ ଆସିଛନ୍ତି?
ଜଗତସିଂହପୁର ସିଧଳ।
ଓ ବୋପାଲୋ ମା, ଜଗତସିଂହପୁର କୋଉ ଜାଗା?
ସିଧଳ।
ସିଧଳ। ସିଧା ପଳେଇ ଆସିଛ ନା ବୁଲି ବୁଲିକି ଆସିଲ?
ବୁଲି ବୁଲିକି ଆସିଛୁ।
କଣ ପାଇଁ ବୁଲି ବୁଲି ଆସିଲ?
ଗାଡ଼ିରେ।
ଓ, ଗାଡି ବୁଲେଇ ବୁଲେଇ ଆଇଲା, ତାକୁ ସବୁଆଡେ ଦେଖି ଦେଖି ଆସିଛ?
ହଁ ଆଜ୍ଞା।
ହଁ?
ହଁ।
ପଇସା ଅଳ୍ପ ଦବ, ଚାରିଆଡେ ବୁଲି ବୁଲି ଆସିବ। ବୁଲିଲେ ତ ଅଧିକ ପଇସା ଖର୍ଚ୍ଚ ହୁଏ।
ତା ଇଚ୍ଛା, ଆମେ କଣ କରିବୁ? ତା ପଇସା ତା, ସିଏ ଆମେ ତାର, ସିଏ ଆମର।
ହଁ, ହଉ, କଣ ଅନୁଭୂତି ରହିଛି କହିଲ ମା?
ବାପା, କୋଉଠୁ କହିବି, କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି, ଠିକଣା ନାହିଁ ବାପା।
ଆଉ ଘରଠୁ ଆରମ୍ଭ କରୁନ।
ଶୁଣ, ମୋ ସ୍ୱାମୀକି ହେଲା କ୍ୟାନ୍ସର, ସ୍ୱାମୀକି ହେଲା କ୍ୟାନ୍ସର, ତାପରେ ହାର୍ଟ, ତାପରେ ଟିଭି। ମାନେ କାହାର କିଛି ଭରସା ନଥିଲା, କିନ୍ତୁ ମୁଁ ତାରି ଉପରେ ଭରସା କରିଛି, କାଳିଆ ଉପରେ। ଜାଣିଲ? ଏତେ ରୋଗରୁ ସେଇ କିନ୍ତୁ ମୁକ୍ତ କରିଛି। ଯେତେ ବଡ଼ ବିପଦ ଆସୁ, ମୁଁ ସେଇଆକୁ ହାତ ଟେକିଛି, ଜୟ ଜଗନ୍ନାଥକୁ ହାତ ଟେକିଛି।
ସିଆଡେ ଦେଖ।
ତୁ ମୋର ସାହା ଭରସା, କେହି ମୋର ନାହାନ୍ତି ସାହା ଭରସା। ତୁ ଭାଇ, ତୁ ବନ୍ଧୁ, ତୁ ସ୍ୱାମୀ, ତୁ କୁଟୁମ୍ବ, ତୁ ବନ୍ଧୁ, ତୁ ପୁଅ, ତୁ ଝୁଅ, ତୁ ମୋର ସବୁ କିଛି।
ହାତ ତଳକୁ କର, ଆଉ ଏତିକି ସମୟ ଟେକି ରହିଲେ ପୁଣି ଯାଇପାରିବନି ଘରକୁ।
ଆଉ ହାତ ମୋର ପଡ଼ିଗଲି, ଭାଙ୍ଗିଗଲା। ପଡ଼ିଗଲି, କିନ୍ତୁ ସେଇ ମୋତେ ସାହା କରିଛି। ଖାଲି ଖସି ଯାଇଛି, ମୋ ହାତଟା ଭାଙ୍ଗି ନାହିଁ କିନ୍ତୁ। ହଁ।
ଏବେ ଠିକ ହେଲାଣି ନା ନାଇଁ?
ଅଳ୍ପ କେ ଭଲ ଅଛି, ଆଉ ଅଳ୍ପ କେ ଅଛି।
ଅଳ୍ପ ଅଳ୍ପ ଅଛି। କେବେ ପଡିଗଲ?
ଏଇ 2 ମାସ ତଳେ।
କେମିତି ପଡିଗଲ?
ଆଉ ଗୋଟେ ପତ୍ର ଚିରିବାକୁ ଗୋଡ଼ ମୋଡ଼ିଲା, ମୁଁ ପଡ଼ିଗଲି ଆଉ।
କଣ ଥିଲା?
ପତ୍ର, କଦଳୀ ପତ୍ର ଚିରୁଥିଲି।
ଓ, କଦଳୀ ପତ୍ର କାଟିବାକୁ ଯାଇଥିଲ?
ଏମିତି ଥୋଇବି କଣ, ଆଉ ଖିଆଲ ନାହିଁ, ନାହିଁ ସେଠି ଜାଗା ନାହିଁ ଥୋଇବା ବୋଲିକିନି ପଡ଼ିଗଲି, ମୋଡ଼ି ହେଇକି ତାପରେ ବାଡ଼ି ହେଇକି ଖସିଗଲା ହାତ। ଆଉ ଠାକୁର ରକ୍ଷା କରିଛନ୍ତି ଯେତିକି, ହାତ ଭାଙ୍ଗି ନାହିଁ ମୋର। ହେଲା କି ମୋ ପୁଅ ଦେହ ଖରାପ ଥିଲା, ବହୁତ ସିରିୟସ୍ ମୋ ପୁଅ ଥିଲା, ସାନ ପୁଅ, ତାର ଗ୍ୟାସ୍ ଫ୍ୟାସ୍ ହେଇ ବହୁତ ଖରାପ ଥିଲା। ସେଇଠୁ କାହାକୁ କିଛି କାହାକୁ କିଛି କହିଲି ନାହିଁ, ଠାକୁରଙ୍କୁ ଡାକି କାନ୍ଦିଲି ବହୁତ, ଘରେ କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ବହୁତ କାନ୍ଦିଲି।
ଆଉ ଟିକେ ଆଡ଼ିକି ଆସ।
ପ୍ରଭୁ, ମୋ ପୁଅକୁ ଭଲ କର, ମୁଁ ଯିବି ପତାକା ନାଗି କରିବି, ପତାକା ନାଗି କରିବି, ମୋ ପୁଅକୁ 22 ପାସେ ଗଢ଼େଇବି। ଆଜି ଫୋନ୍ କରିବି, ପରଦିନ ସେ ଆସିବ କହିଲା।
ଏବେ ଦର୍ଶନ କରିନ ବୋଧେ?
ଦର୍ଶନ ମୁଁ ଦିଥର କରିସାରିଲି। କାଳିଆ ମୋତେ ଭଲ ଦର୍ଶନ ଦେଇଛି, ମୋ ଆତ୍ମା ଶାନ୍ତି ହେଇଯାଇଛି। ପରଦିନଠୁ ମୁଁ ଆଇଲିଣି। କାଳିଆ ମୋ ଆତ୍ମାକୁ ଶାନ୍ତି କରିଦେଇଛି, ଖୋଲା ଦର୍ଶନ କରିଛି। ମୋ ଜୋଇଁ ଅଛି ଏଠି, ପୁଲିସ ଚାକିରି କରିଛି, ଜିଆର୍ ଯାଇ ହବ, ସେ ତାଙ୍କରି ଘରେ ଆସି ଅଛି ଏଇ ପୁରୀରେ। ତା 3 ଦିନ ହେଲା ଆଇଲିଣି। ଆଇଲିଣି, ପୁଣି ଆଜି ଦର୍ଶନ କରିବି। କାଲି ଆସିଥିଲି, ବୁଲିକି ଯାଇଥିଲି, ଆଜି ଆଇଛି, ପୁଣି କାଲି ଆସି, ପୁଣି ପରଦିନ ଆସିକି ଯିବି ଘରକୁ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ସକାଳ ହେଲା ମାନେ ମୁଁ ମୁହଁ ଧୋଇ ନଥାଏ, ଆଗ ଲଗେଇଦିଏ, ପଛରେ ମୁହଁ ଧୋଇବି, ଆଗ ଦେଖି ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କରି, ଦଣ୍ଡବତ ପକେଇ ମୁଁ ଗୋଡ଼ ତଳେ ପଡ଼ିବି, ଯାଇକି ଯେଉଁ କାମ କରିବି, ବାସି କାମ କରିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଘର ମଇଦରପୁର।
ନା କଣ?
ନା ବିଷ୍ଣୁ ନାରାୟଣ ପୃଷ୍ଟି।
କଣ ରହିଛି ଅନୁଭୂତି?
ଅନୁମତି ସାର୍, 1985 ମସିହା।
ଆଉ ଟିକେ ଆଡ଼ିକି ଆସ।
ଉଣେଇଶହ
ଯେତିକି ଆସୁଛ ସେତିକି ପଳଉଛ।
ହଁ, 1985 ମସିହା ମୋର ମ୍ୟାରେଜ୍ ଟାଇମ୍ ଥିଲା, ତେଣୁ।
କେତେ ମସିହା?
1985।
85ରେ ମ୍ୟାରେଜ?
ନା, 1985ରୁ ପ୍ରସ୍ତାବ ପ୍ରପୋଜାଲ ହେଉଥିଲା, କିନ୍ତୁ ହେଇପାରିଲାନି। କିନ୍ତୁ 1995।
କେବେ ହେଲା? 95ରେ। ଆଚ୍ଛା ହଉ, 10 ବର୍ଷ ତ ବାହାଘର ଖୋଜା ଖୋଜିରେ ଗଲା, କଣ ଅସୁବିଧା? ସିଧା ଠିଆ ହୁଅ। ହଁ, ହଉ, କୁହ।
ସେ ପ୍ରସ୍ତାବ ଭାଙ୍ଗି ଯାଉଥିଲା, ହେଇପାରୁନଥିଲା। ଦିନେ ଯୋଉ ବୋଲବମରେ ଯାଆନ୍ତି, ବୋଲବମରେ ମୁଁ ଯାଉଥିଲି, ମୁଁ ଆଡ଼େ ଗୋଟେ ପାଣି ଢାଳିଦେଲି। ଦିନ ଗୋଟେ ମୋ ଲକ୍ଷ୍ୟ ରହିଲା ଯେ ମୁଁ ନାଇଁ, କଥା ନାହିଁ, ଭଗବାନ କେମିତି ଗୋଟେ ସୁପାତ୍ରରେ ଜୁଟେଇବେ।
ହେଲା ଏକା ତମେ ସୁପାତ୍ରେ ସିଏ ସଂସ୍କୃତରେ ବୁଝେଇ ସୁଝେଇ କହିଲ, ମୁଁ ତ ସିଧା କହିଲି ବୋଲ ବମ ନେଇଯାଉଛି, ବାହା ହେବି ଆଉ କଣ। ହଁ, ଯୋଉ କହନ୍ତିନି ବୋଉଲ ବୋଉ, ମୁଁ ବାହା ହେବି ସେଇ ଝିଅକୁ, କିଏ ଆଉ ଯାହା ହଉ, ଭଲ କଥା, ବାହା ହେବେ। ହଁ ହଉ, ତାପରେ ବାହାଘର ହେଲା?
ନାଇଁ, ଶୁଣନ୍ତୁ, ସେ ବାପା ଥିଲେ ଠିକ ବୋଲବମର 15 ଦିନ ପରେ ବାପା ଚାଲିଛନ୍ତି, ମୁଁ ଚାଲିଛି। କିନ୍ତୁ ମୋ ହାତରେ ଗୋଟେ ପାଣି ଢାଳିଲା ପରେ ମୋର ମନର ଗୋଟେ ସଂକଳ୍ପ ରହିଯାଇଥିଲା, ଭଗବାନ ମୋତେ ଭଗବାନ ଜୁଟେଇବେ। ତେଣୁ ବାପା ଚାଲିଛନ୍ତି, ମୁଁ ଚାଲିଛି। ଏଇ ଜଗନ୍ନାଥ ମନ୍ଦିରକୁ ଆସିଲେ, ମୁଁ ବି ଆସିଛି ବାପା ସାଙ୍ଗେ। ପଣ୍ଡାମାନେ ଖାଉଛନ୍ତି, ବାପା ହାତ ଉପରେ ଖାଇଲେ, ମୁଁ ବି ଆଣିକିନି ଖାଇଛି। ତେଣୁ ଖାଇଲେ ମୁଣ୍ଡରେ ହାତ ମାରିଦେଲା ବେଳକୁ ଦେଖିଲେ ଗୋଟିଏ ଝିଅ, ସେ ଆମର ମୁକ୍ତି ମଣ୍ଡପ ଉପରେ ଠିଆ ହେଇ ସବୁ ବସିଛନ୍ତି, ଆଉ କେହି ନାହାନ୍ତି, ଜଣେ ଗୋଟିଏ ଝିଅ। ଆଉ ଯେମିତିଆ ଝିଅଟେ ଦେଖିଥିଲି, ସେମିତିଆ ଝିଅଟେ ମୋତେ ମିଳିଗଲା। ତେଣୁ ମୁଁ ମନକୁ ଭାବିଲି, ହେ ଭଗବାନ, ମୋତେ କ'ଣ କୋଟି କୋଟି ଟଙ୍କା ସମ୍ପତ୍ତିରୁ ଅଧିକା ମୂଲ୍ୟ ମୋତେ ମିଳିଲା। କ'ଣ ଆଉ ସମ୍ପତ୍ତି ଜୀବନର ମୂଲ୍ୟ?
ମନ ଖୁସି ହେଇଗଲା।
ଏଇଟା ମହାନ ଜିନିଷ। ଲୋକଙ୍କର ଧନ ଥାଇପାରେ, କିନ୍ତୁ ଏମିତି ଜିନିଷ ଏମିତି ପାଇପାରିବେନି।
ଏମିତି ମନ କାହାର? ଆଉ ସବୁଠୁ ମନର ଧନୀ ହେଉଛନ୍ତି ବଡ ଧନୀ। ଯୋଉମାନଙ୍କର ମନରେ ମାନେ ଦୁର୍ବଳତା ଅଛି, ଆଉ ସିଏ କଣ କରିବେ? ପୁଳେ ଅଛି, ଦବାକୁ ଟଙ୍କାଟେ ହାତ ନାହିଁ, ଥରୁଛି। କାହିଁକି ନା ଯଦି କୁଆଡେ ଗଲତିରେ ନେଇକି ଟଙ୍କାଟେ ଯାଉଛନ୍ତି କାହାକୁ ଦବା ପାଇଁ, କିଛି ସମୟ ପରେ ଦେଖିବେ ଯଦି ଗରମକୁ ହାତ ଝାଳେଇ ଯାଇଛି, ଏ ହେ ଟଙ୍କାଟା କାନ୍ଦିଲାଣି, ନାଇଁ ନାଇଁ ତାକୁ ଆଉ ଦେବିନି, ନାଇଁ କି? ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍, ଆଉ ଗୋଟେ ଅନୁଭୂତି। ହଁ ସାର୍, ମୁଁ 2023 ମସିହା ଜୁନ୍ ମାସ, ସେ ଜୁନ୍ ମାସରେ ଜୁନ୍ 15 ତାରିଖ ମୁଁ ଥିଲି ଠିକ୍ 4ଟା ବେଳ ଟାଇମ୍ରେ, ହଁ ମିସେସ୍ ମୋର ବସିକି କଥାବାର୍ତ୍ତା ହେଉଛୁ, ଗୋଟେ ଭୋଗଟେ ଯେମିତି ଜଗନ୍ନାଥଙ୍କର ଲିଆ ଭୋଗ ପଡ଼ିଲା ଭଳିଆ ମୋ ମୁଣ୍ଡରେ ପଡ଼ିଗଲା। କିନ୍ତୁ ମୁଁ ଭାବିଲି ଜଗନ୍ନାଥ ନାଇଁ, ଆମେ ବରପାର ରହୁଥିଲି, ହେ ବରପାର ବି।
ଗାଁରେ?
ହଁ, ତେଣୁ ମୁଁ ଭାବିଲି ଜଗନ୍ନାଥ ଭୋଗ, ମନ ଭିତରେ ଶୀତେଇଗଲା। କିନ୍ତୁ ସେଇଦିନ ସକାଳୁ ଆମ ଦାଦା ପୁଅ ଜଣେ ଫୋନ୍ କରିଥିଲେ ଯେ ଆରେ ବିଷ୍ଣୁ, ଆଉ ତୋର ନାତିଟି ହେଇଛି। ତେଣୁ ଏଇ ଯେଉଁ ଜିନିଷ କହିଲେ, ଆଉ ଜଗନ୍ନାଥ ଭୋଗରେ ମୁଣ୍ଡରେ ପଡ଼ି ତଳେ ପଡ଼ିଗଲା, ତୁ ଉଠେଇକିନି ମୁଁ ଦେବାଲ ପରେ ଥୋଇଲି। ଆମେ
ଜାଣିଲ ଇଏ ଜଗନ୍ନାଥଙ୍କ ଭୋଗ ବୋଲି?
ଶୁଣ, ପଇସାରେ ସିଏ ବସିଲା ପରେ ମୁଁ ସେଠୁ ମୋ ପାଟିରୁ ସେଇ ଭୋଗ ଲାଗେ ଦୁଶିଲା, ମୁଁ ମୋ ପାଟିରୁ ବାହାରି ପଡ଼ିଲା ଜଗନ୍ନାଥ।
ସିଧା ଚାହିଁ ସିଧା ଠିଆ ହେଇ କହୁନ।
ଭୋଗଟି ଖସିଗଲା ପରେ ସେ ଆମ ପୁଅ ଏଇ ସମୟରେ ଟ୍ୟୁସନରୁ ଆସି ପଡ଼ିଲା। ଟ୍ୟୁସନ ଯେତେବେଳେ ଆସିଲେ, ସେତେବେଳେ ସେ ମା ପୁଅ ବସିଲେ, ମୁଁ ମୋର ଗଲି ଶୋଇଲି। ଏ 2 ମିନିଟ୍ ସନ୍ଧ୍ୟାବେଳେ କେବେ ଆଖି ଲାଗେନି, ଲାଖିଗଲା ପରେ ମୋତେ ଲାଗିଲା ଗାଁର ବଡ଼ ମନ୍ଦିର, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି 2 ଜଣ, ଜଣେ ପୂଜା କରୁଛନ୍ତି ଆଉ ଜଣେ ବାହାରୁ ଆସିଲେ। ମୋତେ କହୁଛନ୍ତି, ଆରେ ମୁଁ କହିଲି ଶୁଣିଲୁନି, ଆରେ କହିଲି ଶୁଣିଲୁନି, ଆରେ କହିଲି ଶୁଣିଲୁନି। ତେଣୁ ମୋ ଚେତା ଧାଇଁଗଲା। ମୁଁ କହିଲି ଯେଉଁ ଭୋଗଟି ବୋଧେ ମୁଁ ଆଣିକିରି ମୋ ଘରେ ରଖିଲିନି, ଏମିତି ଦୃଶ୍ୟ ହେଲା। ଗଲା ପରେ ଦେଖିଲି ଆଉ ଭୋଗଟି ଆଉ ନାହିଁ, ଗୋଟିଏ ଭୋଗ ଥିଲା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ନା କହିବେ, କୋଉଠୁ ଆସିଛନ୍ତି?
ବାଙ୍କି କଟକରୁ ଆସିଛି।
ବାଙ୍କି କଟକ। ନା କଣ?
ନା ଶୁଭକାନ୍ତ ରାଉତ।
ଶୁଭକାନ୍ତ ରାଉତ, ବାଙ୍କି ଚର୍ଚ୍ଚିକାଙ୍କ ପାଖରୁ। ଆଚ୍ଛା ହଉ ବାବା ଆସ, ବାଙ୍କି ଚର୍ଚ୍ଚିକା ଦେଖି ଟିକେ। ହଁ, କଣ ଅନୁଭୂତି?
ଅନୁଭୂତି ଆଜ୍ଞା ମୋର ସେମିତି କିଛି ନାହିଁ, କାରଣ ପ୍ରଭୁଙ୍କୁ ମୁଁ ସବୁବେଳେ ବିଶ୍ୱାସ କରେ, ସବୁବେଳେ ତାଙ୍କୁ ଭରସା କରେ। ଯେକୌଣସି କାମ ମୁଁ ଯାହା କଲେ ପ୍ରଥମେ ପ୍ରଭୁଙ୍କୁ ଡାକେ। ମୁଁ ଯେକୌଣସି କାମ ପ୍ରଥମେ କରିବି ଠାକୁରଙ୍କ ନାଁ ନେବି। ଏମିତିକି ମୁଁ ଯେକୌଣସି ମନ୍ଦିରକୁ ବି ଯିବି ପ୍ରଥମେ ଜଗନ୍ନାଥଙ୍କ ନାଁ ଡାକିବି। ସେ ଯେକୌଣସି ମନ୍ଦିର, ଶିବ ମନ୍ଦିର, ଯେଉଁ ମନ୍ଦିର, ପ୍ରଥମେ ଜଗନ୍ନାଥଙ୍କ ନାଁ ଡାକିବି।
କାରଣ ତମେ ଶିବ ମନ୍ଦିରକୁ ଯିବ, ଆମେ ଧର ଶିବ ମନ୍ଦିର ଯାଉଛେ ଆଉ ସେଠି ଜଗନ୍ନାଥଙ୍କୁ ଡାକିବା, ଆଉ ମୁଁ ଯାଉଛି ରାମ କି ରାମ ଶ୍ୟାମ ଘରକୁ ଯାଉଛି, ଆଉ ରାମ ଘରକୁ ଯାଇକି ରାମକୁ ନ ଡାକି କହିବା ଆମେ ଏ ବିଷ୍ଣୁ, ନହେଲେ ଆଉ କାହା ପଡ଼ିଶା ଘର ବାପି ଅମୁକ ସମୁକ ଡାକିବା, ରାମକୁ ନ ଡାକି ସେ କେମିତି ଶୁଣିବ? ସେ ଘର ଲୋକ କବାଟ ଫିଟେଇବେ।
ମୋ ମନରେ ସେ ଏମିତି ରହିଛନ୍ତି ସତରେ, ମାନେ ଯେତେବେଳେ ମୁଁ ଯୁଆଡ଼େ ବି ଯିବି ଠାକୁରଙ୍କ ନାଁ ଡାକିବି, ଯେତେବେଳେ ଯୋଉ ମନ୍ଦିର ଯିବି, ମାଆଙ୍କ ମନ୍ଦିର ଗଲେ ପ୍ରଥମେ ପ୍ରଭୁ ଜଗନ୍ନାଥ ପ୍ରଭୁ।
କଣ ଏମିତି ହେଲା ସେ ରହିଗଲେ?
ଏମିତି କିଛି ଆଜ୍ଞା ନାହିଁ। ମୁଁ ଥରେ ଏଇ 5 ବର୍ଷ ହେଲା ଥରେ ପୁରୀ ଆସିଥିଲି, ମୋ ବାପା ମାଆଙ୍କୁ ନେଇକି ଆସିଥିଲୁ। ମନ୍ଦିର ବହୁତ ଗହଳି ଥିଲା, ମାନେ ଏଭଳିଆ ଗହଳି ମନ୍ଦିର ଥିଲା ଯେ ମାନେ ଭିତରକୁ ପଶି ହେଉନଥିଲା। ମୋ ଭାଇ ବାପା ବୋଉ ସବୁ ମନ୍ଦିର ଭିତରେ ପଳେଇଛନ୍ତି, ଏକୁଟିଆ ମୁଁ ବାହାରେ ଥିଲି। ସେଗୁଡ଼ା କ'ଣ ହେଲା, ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଆପଣଙ୍କୁ ଦେଖା କରିବାକୁ ଆସିଲି, ଦେଖା କରିପାରିଲିନି, ଏତେ ମାନେ ଦୁଃଖ ଲାଗିଲା ବହୁତ ମୋତେ। ପ୍ରଭୁ ଦେଖା କରିବା ଦେଖା ପାଇଲିନି, ମୋତେ ମାନେ ଏମିତି ଠିଆ ହେଇଛି ମୁଁ, କେଜାଣି କିଏ ବ୍ରାହ୍ମଣ ଆସିଲେ ଯେ ମୋ ହାତ ଭିଡ଼ି ଭିଡ଼ି ମନ୍ଦିର ଭିତରକୁ ନେଇକି ଗଲେ। ମୋତେ ମନ୍ଦିର ଭିତରକୁ ନେଇକି ଗଲେ, ତା ସହିତ ମୋତେ ଗୋଟେ ଠାକୁରଙ୍କ ବାନା ବି ଦେଲେ। ମାନେ ସେ ଜାଣିପାରିଲିନି ମୁଁ କିଏ, ସିଏ ମୋତେ ଭିଡ଼ିକି ନେଲେ କ'ଣ ପାଇଁ ଜାଣିପାରିଲିନି ମୁଁ। ମୋତେ ଏଦିନ ଠାକୁରଙ୍କୁ ଏତେ ଭଲରେ ଦେଖିଲି ମୁଁ, ଏତେ ମୋତେ ଖୁସି ଲାଗିଲା, ମାନେ ଏବେ ମାନେ କହିଲେ ମୋ ଆଖିରେ ଲୁହ ବାହାରି ଯାଉଛି।
ସେଇ ଦିନଠୁ ଜଗନ୍ନାଥ ହୃଦୟରେ ପୁରା ଏକଦମ ଛାଇ ହେଇଗଲେ।
ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ମୁହୂର୍ତ୍ତରେ ସବୁବେଳେ ଠାକୁରଙ୍କ ନାଁ ମୁଁ ଧରିବି ସକାଳୁ, ଯୁଆଡ଼େ ଗଲେ ଜଗନ୍ନାଥ, ମୁଁ ଆଉ କାହାକୁ ଜାଣି କେବଳ ଜଗନ୍ନାଥ।
ବାସ୍ତବରେ ତାଙ୍କ ଭାବନା ସେୟା ହିଁ ରହୁ, କାରଣ ଯାହାକୁ ମୁଣ୍ଡିଆ ମାରିଲେ ସବୁ ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚେ। ଭଲ କଥାଟିଏ। ଆଉ ଇଏ ସିନା ଆମେ ଭୌତିକ ଭାବରେ ରାମ ଶ୍ୟାମ ଘରକୁ ଯିବା ଆଉ ମିଟୁ ଚିଟୁ ଡାକିବା, ସିଏ ସିନା କବାଟ ଖୋଲିବେନି, ହେଲେ ଯିଏ ସବୁ ଯାକ କବାଟ ଯିଏ ଲଗେଇଛି, ସାରା ଘରର ଯିଏ ମାଲିକ, ଆମେ ତ ମାଲିକ ନାଁ ଡାକିଲା ଆଉ କବାଟ କୁଆଡ଼େ ଖୋଲିବେନି। ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ସବୁବେଳେ ଦେଖେ, ସବୁବେଳେ ବି ମୁଁ ଠାକୁରଙ୍କ ଆଳତି ଦେଖେ, ପ୍ରିୟ ମୁଁ ସବୁବେଳେ ଠାକୁରଙ୍କ ଆଳତି ଦିଅନ୍ତି, ସବୁବେଳେ ଠାକୁର ଆଳତି ଦେଖେ। ଆଜି ବି ଆସିଥିଲି ମୋ ଭାଇର ବାହାଘର ଯେହେତୁ ଠାକୁରଙ୍କ କାର୍ଡ଼ ଦେବାକୁ ଆସିଥିଲି, ସେଥିପାଇଁ ଆସିଥିଲି। ଆଉ କିଟ୍ରେ ଜବ୍ କରେ।
ଭାଇ କଣ କର? କିଟ୍ରେ? କଥାଟି ଏଠି। ଆଉ ଭାଇ ବାହାଘର କେବେ?
ଭାଇ ବାହାଘର 18ରେ ବାହାଘର, 21 ରିସେପସନ, ପ୍ରଭୁଙ୍କୁ ନିମନ୍ତ୍ରଣ ଦେବାକୁ ଆସିଥିଲି।
ଘରେ ବାହାଘର, 21ରେ ରିସେପସନ, ପ୍ରଭୁଙ୍କୁ ନିମନ୍ତ୍ରଣ ହେଲା।
ପ୍ରଭୁଙ୍କୁ ନିମନ୍ତ୍ରଣ, ଆପଣମାନେ ସମସ୍ତେ ନିମନ୍ତ୍ରଣ ରହିଲା।
ନାଇଁ, ଆମ ମାନଙ୍କର ମହାପ୍ରଭୁଙ୍କ ନିମନ୍ତ୍ରଣ ହେଇଗଲାଣି ମାନେ ସାରା ଓଡ଼ିଶାବାସୀ ହିଁ ଆଶୀର୍ବାଦ କରିସାରିଲେଣି। ଆଉ ଭାଇ ଭାଉଜ ଆଣ, ଘରେ ଶାନ୍ତିରେ ଭାଉଜକୁ ଆଣ, ଆଉ ଘର ଆଗକୁ ଆଗକୁ ବଢୁ, ତାପରେ ପୁଣି ତମ ପାଳି ନା ନୁହଁ କି?
ଗୋଟେ ଇଚ୍ଛା ଥିଲା ଆପଣଙ୍କୁ କେମିତି ଦେଖିବି, ସବୁବେଳେ ଟିଭି ଦେଖେ ନା, ମୋ ଇଚ୍ଛା ଥିଲା ଆପଣଙ୍କୁ କେମିତି ଦେଖିବି, ସେଇଟା ବି ଆଜି ମୋ ଭଗବାନ ପୂରଣ କରିଛନ୍ତି।
ସେମିତି କିଛି ନାହିଁ, ଆମେ ତ ସଦାବେଳେ ମହାପ୍ରଭୁଙ୍କର ସେଇ କହିଲା ଭଳିଆ ବଡ଼ଦେଉଳର ପାରା ବୋଲି ବି ଆମେ କହିପାରିବୁନି, ପାରା ତ ଉଡ଼ିଯିବ, ଆମେ ପଡ଼ିଯିବୁ, ନୁହଁ? ଆରେ ଆଜିକାଲି ଦୁନିଆରେ କଣ ହଉଛି, ଯୋ ମାନେ ପଡ଼ିଥିବ ଜଣେ, ଯଦି ସେ ଖାଡ଼ା ହେଇଗଲା ତାହେଲେ କଣ ହବ ନା ସେ ଟିକେ ଚାଲିବ, କିନ୍ତୁ ବେଳ ପଡ଼ିବ ଆମେ ଏମିତି ମହାପ୍ରଭୁଙ୍କ ହଁ ଡାକୁଛୁ, ସମୟ ଆସିଛି, ପୁଣି ଦିନ ଆସିବ କେତେବେଳେ ମହାପ୍ରଭୁ ଏଇଠୁ ସେଇଠିକି ଯିବା ପାଇଁ ମଧ୍ୟ କହିବେ ନାହିଁ, ଆଉ ବଳ ନାହିଁ, ଯାଇପାରିବୁ।
ମୋର ବି କୌଣସି ମାନେ କାମ ବିଫଳ ହେଇନି। ମୁଁ ଯେକୌଣସି କାମ ପ୍ରଭୁଙ୍କ ଡାକ ନାଁରେ କରିଛି, ସବୁ କାମ ମୋର ସଫଳ ହେଇଛି।
ମହାପ୍ରଭୁ କରନ୍ତୁ ସବୁ କାମ ସଫଳ ହଉ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ବାର୍ତ୍ତା ଦବ?
ବାର୍ତ୍ତା ଦେବି ଏତିକି ଯେ ଯେକୌଣସି କାମ ପ୍ରଥମେ ଆପଣ କରିବେ ମହାପ୍ରଭୁଙ୍କ ନାଁ ନେଇ କରନ୍ତୁ, ସେ କାମ ନିଶ୍ଚିତ ସଫଳ ହବ। ଏତିକି ମୋର ଇଏ, ଯେକୌଣସି କାମ କରିବେ ଠାକୁରଙ୍କ ନାଁ ନେଇ କରନ୍ତୁ। ଜଗନ୍ନାଥ ଜଗତନାଥ, ସିଏ ସବୁ କାମ ସମସ୍ତେ ଦୁଃଖ ସିଏ ବୁଝିବେ।
କାମ ଯାହା ପଛେ କରନ୍ତୁ କରନ୍ତୁ, ପ୍ରଭୁଙ୍କ ନାଁ ଜୟ ଜଗନ୍ନାଥ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ସରୋଜକାନ୍ତ ସାହୁ, କେନ୍ଦ୍ରାପଡ଼ା ରହିଛି। ସରୋଜକାନ୍ତ ସାହୁ।
ସରୋଜକାନ୍ତ ସାହୁ, କେନ୍ଦ୍ରାପଡ଼ା। କଣ ରହିଛି ଅନୁଭୂତି?
ଅନୁଭୂତି କ'ଣ ନା, ଆମ ପିଲା ଆଜିକି ମାନେ 4-6 ମାସ ହେଲା କହୁଛନ୍ତି ଆମେ ପୁରୀ ଯିବୁ। ମୁଁ ଗୋଟେ ବ୍ୟବସାୟୀ, ମୋ ସେ ଦୋକାନ ପିଲା ସବୁ ଅଛନ୍ତି, ସେମାନେ କହିଲେ ଆମେ ଟିକେ ପୁରୀ ଯିବୁ, ଆମକୁ ନେଇଯିବ ବୁଲିବା ପାଇଁ। ଆମେ 2 ବର୍ଷ ତଳେ ଏମିତି ଆଇଥିଲୁ ସବୁ ଗ୍ରୁପ୍ ହେଇ, ତାପରେ ଏମିତି ବହୁତ ଦିନ ଆସିନୁ। ଏ ଯେଉଁ ନୂଆ ହେଲା ପରଠୁ ଏମିତି ଇଏ ଆସିନୁ। ପିଲା ବହୁତ ମାନେ କହିଲେ ଯେ ଆମେ ଟିକେ ଯିବୁ। ସେଠୁ ରାତିରେ ଏମିତି କଥାବାର୍ତ୍ତା ହେଇଛି, ତାଙ୍କର ଭିତରେ କ'ଣ ଝଗଡ଼ା, ତାଙ୍କ ଭିତରେ କ'ଣ ଏମିତି ଝଗଡ଼ା ହେଇକିନି, ମାନେ ମୁଁ ଘରକୁ ଟିକେ ଯାଇଛି, ଆଇଲା ବେଳକୁ ଦୋକାନ ଝଗଡ଼ା ହେଇ ତାଙ୍କର ସବୁ କହିଲେ ଯେ ଆମେ ଆଉ ଯିବାର ନାହିଁ, ଇଏ ହେଲା ସିଏ ହେଲା। ମୁଁ କାହିଁ, ମୁଁ ତ ମୋତେ ପଚାରିଲନି ତମେ ଦୋକାନରେ କ'ଣ ଏମିତି ହେଲା। ମୁଁ ସେଇଠୁ ତାଙ୍କୁ ସବୁ ଫୋନ୍ ମାଧ୍ୟମରେ ସବୁ ଯୋଗାଯୋଗ କରି ମୁଁ କହିଲି ତମେ ସବୁ ଭୋରୁ ଭୋରୁ ଆସ, ଆଉ ତମେ କିଛି ନା ସବୁ ଆସ, ଆମେ ଜଗନ୍ନାଥ ପାଖକୁ ସବୁ ଯିବା। ଫେର ସେମାନେ ଏକଜୁଟ ହେଲେ, ଜଗନ୍ନାଥ ତାଙ୍କ ଡୋରି ଅଛି ଟାଣିବା, ଯେତେ ଯାହା ହେଲେ ବି ଆଇଲ। ଜଗନ୍ନାଥ ତ ସତ୍ୟ ଆପଣ ଜାଣିଛନ୍ତି, ସେ ତାଙ୍କର କ'ଣ କରିଦେଲେ ଫେର ଫେର ହେଇଗଲା ଠିକ୍। ଆଉ
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଆସିଛି କଲିକତା ମହାନଗରୀରୁ, କିନ୍ତୁ ମୋ ଶାଶୁଘର ଭଦ୍ରକ। ଆଉ ମୋର ସେଠି ଖିଦିରିପୁର ଜଗନ୍ନାଥ ମନ୍ଦିରରେ ଆମର ଭୋଗ ଦୋକାନ ଅଛି। ମୋ ସ୍ୱାମୀ ସେଇଠି।
କୋଉଠି, କୋଉ ଜଗନ୍ନାଥ ମନ୍ଦିରରେ?
ଖିଦିରିପୁର ଜଗନ୍ନାଥ।
ଖିଦିରିପୁର ଜଗନ୍ନାଥ ମନ୍ଦିର, ଆଚ୍ଛା ହଉ, ହଁ।
ସେଠି ଆମର ଏଇଭଳି ଆମର ପୁରୀରୁ ପଣ୍ଡାମାନେ ବି ଦଇତାପତି, ଶଙ୍କରାଚାର୍ଯ୍ୟ ସମସ୍ତେ ଯାଆନ୍ତି ମନ୍ଦିରକୁ। ସେଠି ଗୋଟିଏ ଦୋକାନ ଆମର ଅଛି। କିନ୍ତୁ ମହାପ୍ରଭୁ ଆମର ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଗୋଟେ ଅନୁଭୂତି କହିବି, ବହୁତ ବର୍ଷର କଥା। ମୋ ସ୍ୱାମୀ ସେତେବେଳେ କାଠ କାମ କରୁଥିଲେ। ଆମେ ବହୁତ ଗରିବ ଥିଲୁ, ଖାଇବାକୁ ପାଉନଥିଲୁ, କିନ୍ତୁ ମୁଁ କେବେ ପୁରୀ ଆସିନଥିଲି। ମୁଁ ଫାଷ୍ଟ ବାର ଆସିଲି ପୁରୀ। ମୋ ଭାଇର ବାହାଘର ହେଇଥିଲା, ଗୋଟେ ମାନସିକ ଥିଲା। ସେମାନେ ଟିକେଟ୍ କରିଥିଲେ, କିନ୍ତୁ ମୁଁ କରିନଥିଲି। ମୋ ପାଖରେ ପଇସା ନଥିଲା। ମୁଁ କହିଲି ତାଙ୍କ ସାଙ୍ଗରେ ମୁଁ କାହିଁକି ଯିବି? ଆଉ ମୋ ସ୍ୱାମୀ କହିଲେ ତୁ ଯାଉନୁ, ତୋ ଭାଇ ଭାଉଜ ଯାଉଛନ୍ତି। ମୁଁ ସେଇଠୁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ଯିବି। କିନ୍ତୁ ଟିକେଟ୍ ମିଳିଲା ନାହିଁ। ମୁଁ ଆସିକି ହାବଡ଼ା ଷ୍ଟେସନରେ ମୁଁ ଗଲି, ସେମାନେ ତ ରିଜର୍ଭେସନ୍ କରିସାରିଛନ୍ତି। ମୁଁ ଯାଇକି ଟିକେଟ୍ କାଉଣ୍ଟରରେ ଖୋଜିଲି, ଜନ୍ମାଷ୍ଟମୀ ଟାଇମ୍, କିନ୍ତୁ ସେଠି ଟିକେଟ୍ ମୋତେ ଦେଲେ ନାହିଁ। ମୋ ଝିଅ କହିଲା ତୁ ପଳିଆ, ଟିକେଟ୍ ଦେଉନାହାନ୍ତି, ଏତେ ଭିଡ଼, ତୁ କେମିତି ଯିବୁ? ମୁଁ ଜବରଦସ୍ତି ଟ୍ରେନରେ ଉଠିଗଲି। ମୁଁ କହିଲି ଯଦି ମହାପ୍ରଭୁ ମୋତେ ନେବାକୁ ଚାହୁଁଥିବେ, ମୁଁ ତାଙ୍କ ଝିଅମାନେ ଛୋଟବେଳେ ମୁଁ ତାଙ୍କୁ ବାପା ମାନିଛି। ମୋ ବାପାଙ୍କ ନାଁ ଘନଶ୍ୟାମ ଥିଲା, ତେଣୁକରି ମୁଁ ତାଙ୍କୁ ପିତା ବୋଲିକି ମାନେ। ସେଥିପାଇଁ ମୁଁ କହିଲି ମୋ ବାପା ଯଦି ମୋତେ ନେବାକୁ ଚାହାନ୍ତି ଶ୍ରୀକ୍ଷେତ୍ର ଧାମକୁ, ମୁଁ ଯିବି, ଆଉ ଯଦି ନ ନିଅନ୍ତି ମୁଁ ରାସ୍ତାରେ କିଛି ନା କିଛି ମୋର ହେବ, ତମେ କେହି ବ୍ୟସ୍ତ ହୁଅନି। ସେମାନେ ତାଙ୍କ ରିଜର୍ଭେସନ୍ ସିଟ୍ରେ ବସିଲେ, ମୁଁ ଛିଡ଼ା ହେଲି ଯାଇକି। ମୋତେ ଗୋଟେ ସ୍ୱାମୀ ସ୍ତ୍ରୀ 2 ଜଣ ବସିଛନ୍ତି, ସେମାନେ କହିଲେ ମାଉସୀ ତମେ କାହିଁକି ଛିଡ଼ା ହେଇଛ? ତମେ ଟିକେ ବସିଯାଅ। ଏଇଠି ଗୋଟିଏ ସିଟ୍ ଥିଲା, କିନ୍ତୁ ମୁଁ ଡରିକି ବସୁନାହିଁ। ସେମାନେ କହିଲେ ବସନ୍ତୁ, କିଛି ହବନି, ଯଦି ଆସିବେ ଲୋକ ତମେ ଉଠିଯିବେ। ମୁଁ ବସିଲି ତାଙ୍କ ପାଖରେ। କିନ୍ତୁ ମୁଁ କ'ଣ କହିବି କାଳିଆର ଲୀଳା, ମୁଁ ଆସିକି ପହଞ୍ଚିଲି ପୁରୀରେ, ନା ଟିଟି ଉଠିଛି, ନା ମୋତେ କେହି ଧରିଛନ୍ତି, ନା କିଛି ନାହିଁ। ମୁଁ ଆରାମରେ ବସି ବସିକିରି ଆସିକି କାଳିଆ ପାଖରେ ପହଞ୍ଚିଗଲି। ହଁ, ମୁଁ ଆସିକି ପହଞ୍ଚିଲି। ତାପରେ ସେମାନେ ମୋ ଭାଇ ଭାଉଜ ଯେଉଁ ହୋଟେଲରେ ଥିଲେ ମୋତେ ନେଇକି ରଖିଲେ। ମୁଁ ତାଙ୍କ ସାଙ୍ଗରେ ରହିଲି, ସମୁଦ୍ରରେ ସ୍ନାନ କଲି। ସକାଳ ବେଳା ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭୋରୁ ଭୋରୁ ଚାଲି ଆସିଲି। ଆସିକିରି ସେମାନେ 22 ପାହାଚରେ ମାନସିକ ଥିଲା, ସବୁ କାମ ସରିଗଲା ପରେ ଆମେ ଗଲୁ ଅବଢ଼ା ଖାଇବା ପାଇଁ। ଆମର ଜଣେ ଏଠି ରଘୁନାଥ ଭାଇନା ଅଛନ୍ତି, ଏଇ ରହୁଛନ୍ତି ମନ୍ଦିର ପାଖରେ। ହଁ, ସିଏ ସବୁଠୁ ଆସିଲେ, ଆସିକି କହିଲେ ହଉ ତମେ ଅବଢ଼ା ଖାଇବ? ମୁଁ କହିଲି ହଁ। ମୁଁ ଗୋଟେ ଅବଢ଼ା ହାଣ୍ଡି କିଣିଲି, ମୋ ଭାଇ ଭାଉଜ ସେମାନେ କିଣିଲେ। ତାପରେ ସେ କହ, ମୁଁ କହିଲି ତମେ, ସେ କହିଲେ ଗୋଟେ ନୂଆ ବିବାହିତ ତମେ ଆସିଛ, କିନ୍ତୁ ତମେ ଗୋଟେ ବ୍ରାହ୍ମଣ ଭୋଜନ କରାଅ। ସେମାନେ ବ୍ରାହ୍ମଣ ଯେତେବେଳେ ଡାକିକି ଆଣିଲେ, ମୁଁ କହିଲି ମୁଁ ବି ତ ପ୍ରଥମ ଆସିଛି। ସେ କହିଲେ ଦେଖ, ତମେ ତ ତମ ସ୍ୱାମୀକି ନେଇକି ଆସିନ, ତମେ ଏକା ଆସିଛ। ଯେଉଁଦିନ ତମ ସ୍ୱାମୀ ଆସିବ ତମେ ଖାଇବାକୁ ଦେବ, ସିଏ ଦଉନ୍ତୁ, ସେ ନୂଆ ବାହା ହେଇକି ଆସିଛନ୍ତି। ମୁଁ କହିଲି ହଉ ହେଲା। ଆମେ କଦଳୀ ପତ୍ର ବିଛେଇକି ମୁଁ ଖାଇବାକୁ ଦବାକୁ ଯାଉଛି, ଚନ୍ଦନ ବାସ୍ନାରେ ପୁରା ମହକି ଗଲା। ମୁଁ ପଛକୁ ଅନେଇକି ଚାହିଁଲାରୁ ଗୋଟେ ବୃଦ୍ଧ ବ୍ରାହ୍ମଣ ପୁରା ପାଟ ପୀତାମ୍ବରୀ ହଳଦିଆ ରଙ୍ଗର ପିନ୍ଧିଛନ୍ତି, ଏତେ ଲମ୍ବା ଲମ୍ବା ବାଳ, ଆସିକି କହୁଛନ୍ତି, ରେ ଝିଅ, କ'ଣ ଖାଇବାକୁ ଦଉଛୁ? ମୋତେ ଦବୁନି କି ଖାଇବାକୁ? ମୁଁ କହିଲି ମୁଁ ତ ଆଚ୍ଛା ଆଚ୍ଛା ମୁଁ ଦେବି, ଆପଣ ବସନ୍ତୁ। ସିଏ ଯେଉଁ ରଘୁନାଥ ଭାଇନା କହୁଛନ୍ତି ଆମେ ପୁରା ବ୍ରାହ୍ମଣ ଡାକିକି ଆଣିଛୁ। ମୁଁ କହିଲି ନା ନା, ସିଏ ମୋତେ କହୁଛନ୍ତି ଯଦି ମୁଁ ତାଙ୍କୁ ଖାଇବାକୁ ଦେବି। ସିଏ ତାଙ୍କ ପାଖରୁ ହଟିକି ଯାଇକି ଅଲଗା ବାଟ ପାଖରେ ବସିଲେ। ମୁଁ ତାଙ୍କୁ କଦଳୀ ପତ୍ର ଦେଇକି ମୋ ଯେଉଁ ଅବଢ଼ା ମୁଁ ନେଇକି ବାଢ଼ିଦେଲି। ସେଇଠୁ ମୋତେ କହିଲେ ଦୁଇଟି କଦଳୀ ପତ୍ର କାଟିକି ଆଣ। ମୁଁ ଛୋଟ ଛୋଟ ଦୁଇଟି କଦଳୀ ପତ୍ର ନେଲି, ମୋତେ ସେ ଅବଢ଼ାରୁ ବାଢ଼ିକିରି ଦେଇଦେଲେ। ମୁଁ କହିଲି କ'ଣ କରିବି ଆକୁ ନନା? କହିଲେ ନେଇଯା, 22 ପାହାଚରେ ଚଳୁ ବୁଲେଇ ଦେଇକି ଆସିବୁ। ମୁଁ କହିଲି କ'ଣ ପ୍ରଭୁଙ୍କର ଭୋଗ ପ୍ରଭୁଙ୍କୁ ଦେବି? କହିଲେ ନାଇଁ ନାଇଁ, ତମ ଶାଶୁ ଶ୍ୱଶୁରଙ୍କୁ ଦେଇକି ଆସ। ମୁଁ ଦେଇକି ସେଠି ନମସ୍କାର କରିକି ଆସିଲି, ତାଙ୍କୁ ବାଢ଼ିକି ଦେଲି। ଆଉ ଯେଉଁ ବ୍ରାହ୍ମଣ ଆସିଥିଲେ ସେମାନଙ୍କୁ ଦେଲି, ସମସ୍ତେ ଖାଇଲେ। ସିଏ ଆଉ ମୋତେ କିଛି କହିଲେନି। ମୋତେ କହିଲେ ହାତ ଦେଖା, ତାଙ୍କ ଅଇଁଠା ଭୋଗ ମୋ ହାତର। ହଁ ହଁ।
ଖାଇଲେ, ତମେ ଖାଇଲ?
ତାପରେ ମୋତେ କ'ଣ କଲେ, ଉଠିକିରି ମୋ ମୁଣ୍ଡରେ ହାତ ଦେଇକି କହିଲେ ନାହିଁ, ମୋତେ କିଛି ନେଲେନି, ମୁଁ ଦେଲି।
ଦକ୍ଷିଣା ଦେ।
ମୋତେ ଆଶୀର୍ବାଦ ଦେଇକି କହିଲେ ତୁ ଜଗନ୍ନାଥର ଝିଅ, ତୁ ଝାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଜଗନ୍ନାଥ ପାଖରେ ରହିବୁ। ମୁଁ ଯାଉଛି। କୁଆଡ଼େ ଗଲେ ଯେ?
ଆଉ କଣ ରହନ୍ତେ ନା ସିଏ, ଆଉ କାହାକୁ ଦେଖିଥିବେ? ଆରେ ତମକୁ ଛାଡ଼ିଦେଲେ ଆଉ କିଏ ଦେଖିଥିବେ? ଯଜମାନ କିଏ ଅଛି? ଏଇ ନାଇଁ ଯାଉନ ମନ୍ଦିର ଭିତରକୁ, କୁଆଡୁ ଆସିବେ କୁଆଡେ ଯିବେ କାହାକୁ ପାଇବନି। ଇଏ ମହାପ୍ରଭୁଙ୍କ ଲୀଳା, ଏଠି ମହାପ୍ରଭୁଙ୍କ ଲୀଳା।
ମୋତେ ଆଜି ଦୋକାନ ଖଣ୍ଡେ କରିଦେଇଛନ୍ତି, ମୋର ବିକ୍ରି ହଉ ନ ହଉ, କିନ୍ତୁ ମୁଁ ତାଙ୍କ ଦର୍ଶନ କରୁଛି ସବୁବେଳେ। ବଡ଼ ଦାଣ୍ଡରେ ପାଦ ଦଉଛି, ସକାଳୁ ଗାଧେଇକି ତାଙ୍କ ଅବଢ଼ା ଖାଉଛି, ତାଙ୍କ ପାଖରେ ରହିଛି। ଏଇଟା ମୋର ହେଉଛି ସୌଭାଗ୍ୟ, ମୋର କିଛି ଦରକାର ନାହିଁ। ମୁଁ ସବୁବେଳେ ଚାହୁଁଛି ତାଙ୍କ ଦର୍ଶନ ମୁଁ କରୁଥାଏ।
ବହୁତ ବହୁତ ଧନ୍ୟବାଦ। ସବୁବେଳେ ତାଙ୍କ ଦର୍ଶନ କରୁଥାଏ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
କେତେବେଳେ?
ଯେତେବେଳେ ମୋତେ ସମୟ ହୁଏ। ମୁଁ ତ ସାରା ଦିନ ଦୋକାନରେ ରୁହେ।
ଦୋକାନ ଗୋଟେ ଟିଭି ଲଗେଇ ଦଉନ।
ଦୋକାନରେ ସାର୍ ଲଗେଇବାକୁ ନାଇଁ ନାଇଁ ସାର୍।
ଜାଗା ନାହିଁ?
ଛୋଟ ଦୋକାନଟି ନା।
ଜାଗା ନାହିଁ, ଆଉ କଣ କରିବା? ଆଉ ଯୋଉ ମିଛ ଯନ୍ତ୍ର?
କୋଉ ଯନ୍ତ୍ର?
ଏ ଯୋଉ ଏଡିକି ଏଡିକି କଣ ସବୁ ପକେଟରେ ରଖିକି ବୁଲନ୍ତି କଣ?
ନାଇଁ, ମୋବାଇଲ, ମୋବାଇଲ।
ମୋବାଇଲ, ହଁ ମୋବାଇଲ ବା ମୋର ମନେ ପଡୁଛି।
ମୋବାଇଲ।
ହଁ, ସେଇଟା ନାହିଁ?
ହଁ, ଅଛି।
ଆଉ ତା ଦେହରେ ଅଛନ୍ତି ପରା ଜଗନ୍ନାଥ, ଏଡେ ଏଡେ ଆଖି କରିକି ଚାହିଁଛନ୍ତି, ହାତ ବଢେଇକି ଆଶୀର୍ବାଦ କରିଦେବେ।
ହଁ ସାର୍, ଜଗନ୍ନାଥ ଆଶୀର୍ବାଦ ଅଛି ସବୁ ଭକ୍ତ।
ତାଙ୍କୁ ଟିକେ ଦେଖୁନ କାହିଁକି? ଦେଖୁଛ?
ହଁ, ମୁଁ ଘରେ ରହିଲେ, ଘରେ ଯୋଉଦିନ ରୁହେ, ମୁଁ ସନ୍ଧ୍ୟାରେ ବସିକି ଜୟ ଜଗନ୍ନାଥ ଟିଭି।
ସଦାବେଳେ ଖାଲି ଘରେ ବସିଥାନ୍ତ, ଦିଅନ୍ତ କହିଛନ୍ତି ଘରେ ବସନି, କର୍ମ କର। ଆଉ ଘରେ ବସିଲେ କିଏ ଦବ?
ଘରେ କଣ କାମ ସରିଲା ପରେ ଆଉ ତ କେହି ନାହାନ୍ତି। ମୋର ଗୋଟେ ଝିଅ, ଝିଅଟି ବିବାହ ହେଇଯାଇଛି।
ମୁଁ ଆଉ ଏତେ କଥା ଜାଣିଛି, ଆଉ କାମ ସରିଲା ପରେ ଘରକୁ ଆସନ୍ତି, ଖା ପିଅ, ରୋଷେଇବାସ ଅଛି, ଦେଖନ୍ତି, ଆଉ କଣ। ହଉ ହଉ, ବହୁତ ଧନ୍ୟବାଦ। କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ, ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ଯେତେ ଦୁଃଖ କଷ୍ଟ ଆସୁ ସବୁ ଧୈର୍ଯ୍ୟ ରଖିକି ମହାପ୍ରଭୁ ଜୟ ଜଗନ୍ନାଥ କହିକି ହାତ ଟେକି ଦିଅନ୍ତୁ। ସେ ଜଗତର ନାଥ, ସେ ସମସ୍ତଙ୍କର ମଙ୍ଗଳ ପାଇଁ ଅଛନ୍ତି।
ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦୋକାନ ଆଗକୁ ଆଗକୁ ଆଗେଇ ଚାଲୁ।
ମହାପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ଯା ମା, ଯା ମହାପ୍ରଭୁ, ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ? ଆଜ୍ଞା, ନା କହିବେ?
ମୋ ନାଁ ନିରୁପମା ମିଶ୍ର, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ମୋର ବହୁତ ବଡ଼ ଅନୁଭୂତି ଗୋଟେ ଅଛି ଜଗନ୍ନାଥଙ୍କ ଉପରେ। ମୁଁ ବହୁତ ବିଶ୍ୱାସ କରେ ତାଙ୍କୁ ଛୋଟ ବେଳଠୁ। ମୁଁ ଯେତେବେଳେ କ୍ଲାସ୍ 5ରେ ପଢ଼ୁଥିଲି, ରଥଯାତ୍ରା ସମୟରେ ମୋ ନନା ମୋତେ ଦେଇଥିଲେ 5 ଟଙ୍କା ଦେଇଥିଲେ ଖାଇବା ପାଇଁ, ଜଳଖିଆ ଖାଇବା ପାଇଁ। କିନ୍ତୁ ମୁଁ ସେଇଟା ନ ଖାଇକି ଜଗନ୍ନାଥଙ୍କୁ ଭୋଗ କରିଦେଇଥିଲି ଆମର ଗାଁରେ ରଥଯାତ୍ରାରେ। ସେଇ ଦିନଠୁ, ଛୋଟ ବେଳଠୁ ମୋର ଜଗନ୍ନାଥଙ୍କୁ ଏତେ ମାନେ ବିଶ୍ୱାସ, ମୁଁ ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ କରେ। ଗୋଟେ ଭଲ ବଡ଼ ମାନେ ଅନୁଭୂତି ମୁଁ କହୁଛି, ସମସ୍ତେ ଶୁଣିବେ। ମୋର ଭାରି ଇଚ୍ଛା ଥିଲା ମୁଁ ଟିକେ ରଥରେ ଚଢ଼ିକି ଜଗନ୍ନାଥଙ୍କୁ ଧରିବି। ସେଇଟା ଯେତେବେଳେ ସେଇ ଶେଷ ହେଲା, ସେଇଥର ହିଁ ମୁଁ ଯୋଉଥର ଜଗନ୍ନାଥଙ୍କୁ ଛୁଇଁଲି, ସେଇଥର ହିଁ ବନ୍ଦ କରିଦେଲା ଗଭର୍ଣ୍ଣମେଣ୍ଟ, ସେଦିନ ବନ୍ଦ ହେଇଗଲା। ମୁଁ ଟିଭିରେ ଦେଖୁଥିଲି, ସବୁ ବଙ୍ଗାଳୀମାନେ ଆସିକି, ବାହାରୁ ଆସିକି ସମସ୍ତେ ରଥରେ ଚଢ଼ିକି ଜଗନ୍ନାଥଙ୍କୁ ଦେଖୁଛନ୍ତି। ମୁଁ ବହୁତ କାନ୍ଦି ପକେଇଲି ସେଦିନ। ମୁଁ କହିଲି, ପ୍ରଭୁ, ମୁଁ ଟିକେ ତମକୁ ଉପରେ ଛୁଇଁକି ଧରନ୍ତିନି, ତମକୁ ଟିକେ ମୋତେ ଟିକେ ଦୟା କରନ୍ତୁନି? କିନ୍ତୁ ଦେଖିଲି ମୋର ତ ଆଉ ମୁଁ ତା ପୂର୍ବରୁ ଆସିକି ଦର୍ଶନ କରିକି ଯାଇଛି ଗୁଣ୍ଡିଚା ଘରେ, ତେଣୁକରି ଆଉ ଆସିବାର ବି ନାହିଁ। ଯେହେତୁ ସ୍ୱାମୀ ଚାକିରିଆ, ଆଉ ସେହେତୁ ପୁଣି ଛୁଟି ମିଳିଲେ ଆସିବେ। ଏତିକି ସୁବିଧା ଯେ ମୋ ହଜବେଣ୍ଡ କାମ କରନ୍ତି ଏଗ୍ରିକଲଚର, ଓୟୁଟିରେ କାମ କରନ୍ତି, ପ୍ରଫେସର ଅଛନ୍ତି। ସିଏ ପ୍ରାୟ ମାସରେ 2 ମାସରେ ଥରେ ସାକ୍ଷୀ ଗୋପାଳ ଫାର୍ମକୁ ଟୁରରେ ଆସନ୍ତି। ତେଣୁକରି ଯେତେବେଳେ ସେ ଫାର୍ମକୁ ଆସନ୍ତି, ମୋତେ ନେଇ ଆସନ୍ତି। ମୁଁ ପଳେଇ ଆସେ, ଏଠି ଦର୍ଶନ କରିକିରି ଯାଏ, ତାପରେ ଆମ ଘରକୁ ଯାଉ।
ସେ ଡ୍ୟୁଟି ହେଇଯାଏ, ଏପଟେ ଆମର ଦର୍ଶନ ହେଇଯାଏ।
ଦର୍ଶନ ହେଇଯାଏ, ମୋର ଦର୍ଶନ ହେଇଯାଏ। ସେଇଦିନ ସେଠୁ ଆସିଲେ, ଲଞ୍ଚରେ ଆସିଲେ, ଖାଇଲା ବେଳେ ତଳକୁ ଦେବି ହାତ, ଖାଇଲା ବେଳେ ସେଇଠୁ କହିଲେ ଯେ କାଲି ମୋର ସାକ୍ଷୀ ଗୋପାଳ ଟୁର୍ ଅଛି, ମୁଁ ଯିବ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବ? ମୁଁ କହିଲି ନିଶ୍ଚୟ, ତ ଛାଡ଼ିବାର ନୁହଁ। ମୁଁ ଆସି ତା ପରଦିନ ଆସିଲି। ବିଶ୍ୱାସ କରିବେନି, ଜୁଲାଇ ମାସ ତ ରଥଯାତ୍ରା, ଠାକୁର ରଥରେ ଏଇଠି ମନ୍ଦିର ପାଖରେ ଅଛନ୍ତି। ତାପରେ ଏଇଠି ମୋ ବୋହୂର ବାପା ଘର। ସିଏ ସେଇଠୁ ତା କକେଇକୁ ଫୋନ କରିଦେଲେ ଯେ ସେ ଏକୁଟିଆ ଯାଉଛି, ସେ ରହିଗଲେ ଫାର୍ମରେ, ମୁଁ ଆସିଲି। ତାପରେ ସେଠୁ ଆସିଲା ବେଳକୁ ସେତେବେଳେ ଜଗନ୍ନାଥଙ୍କ ରଥରୁ ଜଷ୍ଟ ସିଢି କଢା ହେଇଯାଇଛି, ମୁଁ ଆଉ ଚଢି ପାରିବିନି।
ଚାରମାଳ ଫିଟା ହେଇଯାଇଛି।
ନାଇଁ, ଚାରମାଳ ନଥିଲା ତ, ସେଠି ସିଢି ପକେଇ ଯୋଉ ଚଢୁଥିଲେ।
ଆଚ୍ଛା, ସିଢି ପକେଇ ଯୋଉ ସେତେବେଳେ ଯୋଉ ଚଢୁଥିଲେ, ଷ୍ଟିଲ ସିଢି, ହଁ।
ସେତେବେଳେ ଚଢୁଥିଲେ, ସେଠୁ ଜଷ୍ଟ ମାନେ କଢା ହେଇଯାଇଛି। ମତେ ସମୁଦି କହିଲେ ଆଉ ଆପଣ ତ ଡେରି କରିଦେଲେ, ସିଢି କଢା ହେଇଗଲାଣି, ଆଉ କଣ ଚଢିବେ? ମୋ ମନ ଭାରି ଦୁଃଖ ହେଇଗଲା। ମୁଁ କହିଲି ଏତେ କଷ୍ଟରେ ଆସିଲି, ହେଲାନି। ତାପରେ ସେଠୁ ସେ ସମୁଦି କହିଲେ ଆପଣ ଯଦି ଚଢି ପାରିବେ ରଥରେ, ତାହେଲେ ମୁଁ ହାତ ଧରିଦେବି, ଆପଣ ଦର୍ଶନ କରିବେ। ସେ ତ ଏଠିକା ଲୋକ, ଆଉ ତେଣୁକରି ତାଙ୍କର ପଣ୍ଡାମାନେ ଚିହ୍ନା ଥିଲେ ସବୁ। ସେଠୁ ସେ ମୋତେ ମୋ ହାତ ଧରିଦେଲେ, ମୁଁ ରଥରେ ଚଢ଼ିଗଲି। ତିନି ରଥରେ ସବୁ ଠାକୁରଙ୍କୁ କୁଣ୍ଢେଇକି ଦର୍ଶନ କଲି। ମୋର ପୁରା ମାନେ ଆଖିରୁ ଲୁହ ଖାଲି ବହି ଯାଉଥାଏ, ଜଗନ୍ନାଥ କେମିତି ମୋ ମନ କଥା ଜାଣିଲେ। ଆଜି ଆସିଲି ପୁଣି ଜଗନ୍ନାଥଙ୍କୁ ରଥରେ କୁଣ୍ଢେଇକି, ମାନେ ଜୀବନରେ ଯୋଉଟାକି ଆଉ କେବେ ବି ସମ୍ଭବ ନୁହଁ। ମୁଁ ବି ଭାବୁଛି ଆଉ କାହାର ବି ସମ୍ଭବ ହବନି, କାହିଁକିନା ତାପରେ ବନ୍ଦ ହେଇଗଲା, ଜଗନ୍ନାଥଙ୍କୁ ଆଉ କେହି ବି ଧରିପାରିବେନି। ସେଇଟା ମୋର ବହୁତ ବଡ଼ ଅନୁଭୂତି। ଆଉ ଜଗନ୍ନାଥଙ୍କୁ ପ୍ରକୃତରେ ଭକ୍ତି ସହ ଡାକିଲେ ସେ କେବେ ନିରାଶ କରିବେନି। କାଲି ବି ମୁଁ ଭାବିଲି, ମୁଁ କହିଲି ଆଜି ଏକା ଯିବି। ଆମର ଏଠି ହୋଟେଲ ବୁକ୍ ହେଇଛି 21:20ରେ, କିନ୍ତୁ ମୁଁ ଆଜି କାଲି ରାତିରେ ଡିସାଇଡ୍ କଲି ମୁଁ ଏକା ଯିବି। ଇଏ ନାଇଁ କଲେ, କହିଲେ ଏକା କାହିଁକି ଯିବ? ମୁଁ କହିଲି ନା, ମୁଁ ଯିବି ତ ଆଜି ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆଉ ମୁଁ ସକାଳୁ ବାହାରିଲି, ଆସିଲି, ଆଉ ଏତେ ବଢ଼ିଆ ଦର୍ଶନ କଲି, ମାନେ ମୋ ମନ ବି ଖୁସି କରିଦେଲେ ପ୍ରଭୁ ଆଜି। ଏମିତି ସମସ୍ତଙ୍କର ଯେତେ ସବୁ ଲୋକ ଅଛନ୍ତି, ଭକ୍ତ ଅଛନ୍ତି, ତାଙ୍କର ମନ ଜଗନ୍ନାଥ ଖୁସି କରନ୍ତୁ। ଆଉ ଭକ୍ତିରେ ଡାକିଲେ ସେ ନିହାତି ତମ କଥା ଶୁଣିବେ। ସେଇଟା ମୋର ଗୋଟେ ଅନୁଭୂତି।
ଆପଣ ଭୁବନେଶ୍ୱର ରହୁଛନ୍ତି?
ଆଜ୍ଞା।
ଭୁବନେଶ୍ୱର କୋଉଠି ରହୁଛନ୍ତି?
ଆମେ ରହୁଛୁ ନନ୍ଦନକାନନ ପାଖରେ ସୁଭଦ୍ରା ଆପାର୍ଟମେଣ୍ଟ।
ନନ୍ଦନକାନନ ପାଖରେ। ନିଜ ଘରଟା କୋଉଠି?
ନିଜ ଘରଟା ଆମର, ମୋ ଶାଶୁ ଘର ହଉଛି ନୟାଗଡ଼, ମୋ ବାପା ଘର ହଉଛି ଅନୁଗୁଳ।
ନୟାଗଡ଼, ଅନୁଗୁଳ। ଯାହା ହଉ, ଭୁବନେଶ୍ୱର ପୁରା ସେଣ୍ଟର ଜାଗାରେ ରହିଲେ, ଯୁଆଡ଼ିକି ଚାହିଁବେ ସିଆଡ଼ିକି ଯାଇପାରିବେ ସେଇଠୁ। ଆଉ
ଆଉ ମୋର ଦିଟା ପୁଅ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ପରିଶେଷରେ କଣ ବାର୍ତ୍ତା ଦବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି ଏମିତି, ଯୋଉ ମାନେ ଯୋଉ ମନ୍ଦିର ଭିତରେ ଯୋଉ ପଶିକି ଯାଉଛୁ ଆମେ, ଯୋଉ ଧସ୍ତା ଧସ୍ତି ଏମିତି ହଉଛନ୍ତି, କିଏ ଆଗ ପଳେଇବ, କିଏ ପଛରେ ରହିଯିବ, ସେଇଟା ଭାବୁନାହାନ୍ତି। କିନ୍ତୁ ସମସ୍ତଙ୍କୁ ଟିକେ ସୁବିଧା ଦବା ଦରକାର ଯେ ସମସ୍ତେ ଠାକୁର ସମସ୍ତଙ୍କର, ସମସ୍ତେ ଯାଇକି କେମିତି ଦର୍ଶନ କରିବେ। ସେଇଟା ଯଦି ଶୃଙ୍ଖଳିତ ଦର୍ଶନଟା ହେଇପାରନ୍ତା
ତାହେଲେ ଆହୁରି ଟିକେ ଭଲ ଲାଗନ୍ତା। ଯାହା ହଉ, ଇଏ ବି ଗୋଟେ ଭଲ କଥା। ଆମେ ଏ ଶୃଙ୍ଖଳାକୁ ଆମେ ହିଁ ବଜାୟ ରଖିବା, ତାପରେ ବାକି ଯାହା ହବ ମହାପ୍ରଭୁଙ୍କ ଇଚ୍ଛା।
କହୁଛି ଆପଣଙ୍କୁ ଅନୁଭୂତି।
ଆଚ୍ଛା, ହଁ।
କହିଲେ ଚଳିବ ତ?
କହୁନାହାନ୍ତି କଣ?
ମୁଁ ଯାଇଥିଲି ସୋମନାଥ ଯାଇଥିଲି।
ଆଚ୍ଛା, ଗୋଟେ କାମ କରନ୍ତୁ, ଆମର ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ରେଗୁଲାର। ମୁଁ ତ ନମିତା ଅଗ୍ରୱାଲଙ୍କର ସବୁ ଗୁଡ଼ା ସକାଳୁ ରାତି ଯାଇ ବସିଥାଏ, ଆଉ ସବୁ ଚ୍ୟାନେଲ ଦେଖେ ତାଙ୍କର।
ସବୁ ଜୟ ଜଗନ୍ନାଥ ଦେଖେ।
ତେବେ ଗୋଟେ କଥା, ଆପଣ କହୁଥିଲେ କଣ ସୋମନାଥ ଯାଇଥିଲେ ଦର୍ଶନ କରିବା ପାଇଁ, ବୁଲାବୁଲି କରିକି ଆସିଲେ?
ଶିବରାତ୍ରି ଦିନ ଯାଇଥିଲି।
ଦର୍ଶନ କଲେ, ବୁଲାବୁଲି କରି ଆସିଲେ।
ଶୁଣନ୍ତୁ, ସେଠି କେମିତି ମୁଁ ଦର୍ଶନ କଲି ସେଇଟା ବି ମୁଁ ଭୁଲି ପାରିବିନି। ସିଏ ସେଠି ଆମକୁ ଅଟୋବାଲା କହିଲା ଯେ 8-10 ଲକ୍ଷ ଲୋକ ଆଜି ଆସିଛନ୍ତି। ଆମେ ସେଇଦିନ ପହଞ୍ଚିଲୁ। ମୁଁ କହିଲି ଆଉ ଦର୍ଶନ ହେଇପାରିବନି, କିନ୍ତୁ ବିଶ୍ୱାସ କରିବନି, ସେଠି ଏତେ ଶୃଙ୍ଖଳିତ। ସେଦିନ ଶିବରାତ୍ରିରେ 8-10 ଲକ୍ଷ ଲୋକରେ ଚପଲ କୋଉଠି ରଖାହବ, କୋଉଠି କ'ଣ ପାଣି ରଖାହବ, ଏତେ ଶୃଙ୍ଖଳିତ। ସେଠି ଦେଖିକି ମୋତେ ଏତେ ଖୁସି ଲାଗିଲା। ଆମେ ମାନେ 9ଟା ରାତିରୁ 12ଟା ପର୍ଯ୍ୟନ୍ତ ଯାଇକି ଖାଲି ଲେଡିଜ୍ ପଟେ ମୁଁ ଠିଆ ହେଇଥାଏ, ଇଏ ଜେଣ୍ଟସ୍ ପଟେ ଠିଆ ହେଇଥାନ୍ତି। ଆମେ ଯାଇକି ଖାଲି ଲାଇନରେ ଦର୍ଶନ କରି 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 ଆସୁଥାଉ। ମାନେ ଠେଲା ନାହିଁ, ପେଲା ନାହିଁ, କିଛି ନାହିଁ, ବହୁତ ଶୃଙ୍ଖଳିତ ଦର୍ଶନ।
ଯାହା ହଉ, ବଡ଼ ଶୃଙ୍ଖଳାର ଦର୍ଶନ କରିକି ସୋମନାଥଙ୍କଠୁ ଆସିଲେ। ଆଉ ସେ ଶୃଙ୍ଖଳା ଆପଣ ଆଜି ସକାଳେ ନିଶ୍ଚିତ ଭାବରେ ପାଇଥିବେ। ଆଉ ଯେତେବେଳେ ଛୁଟି ଛୁଟା ଶନିବାର ରବିବାର ଯଦି ଆସିବେ, ଶୃଙ୍ଖଳା ତେଣୁ ଆପଣ ଜାଣିଥିବେ ସେ ଦିନର କଥା। ତେବେ ବିଶେଷ କରି ଆମର ପାଖାପାଖି ଲୋକ ଯେଉଁମାନେ ସନ୍ଧ୍ୟା ସମୟରେ ଆସନ୍ତୁ, ଭଲ ଶୃଙ୍ଖଳା ଦର୍ଶନ ପାଇବେ। କାରଣ ଯୋଉ ଆପଣ ଦେଖିବେ ଗୋପାଳ ବଲ୍ଲଭ ସମୟ ଯେତେବେଳେ ହେଇଯିବ, ଗୋପାଳ ବଲ୍ଲଭ ପରେ ସେ ଯୋଉ ଦର୍ଶନ, ବାହାର କାଠ ଦର୍ଶନ, ସେଠି ଶୃଙ୍ଖଳା କ'ଣ ଆପଣ ବହୁତ ଅସୁବିଧାର ସମ୍ମୁଖୀନ, କାରଣ ଆପଣ ଦର୍ଶନ କରିବେ ଯିବେ, ଆଉ ସମସ୍ତେ ଜାଣିବେ ଆମେ ଆଗକୁ ଯିବୁ, ତେଣୁକରି। ତେବେ ଯାହା ବି ହଉ, ବହୁତ କିଛି ସୁଧୁରିଛି, ଆହୁରି କିଛି ମଧ୍ୟ ଆପଣ ଆହୁରି ଭଲ ଦର୍ଶନ ପାଇବେ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଇମ୍ପ୍ରୁଭ ହେଲାଣି, ବହୁତ ଭଲ, ସମସ୍ତେ ଦର୍ଶନ କରିପାରୁଛନ୍ତି, ସେଇଟା ବଡ଼ କଥା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ଅଜିତ କୁମାର ରାଉତ, ଯାଜପୁର ଜିଲ୍ଲାରୁ ଆସିଛି। ଯାଜପୁର ଜିଲ୍ଲାରୁ ଆସିଛି। ଜଗନ୍ନାଥଙ୍କ କଥା କହିଲେ ତ ସରିବ ନାହିଁ। ତେଣୁ ମୁଁ ଜଗନ୍ନାଥଙ୍କ ଗୋଟେ ବଡ଼ ଭକ୍ତ। ତେଣୁ ମୁଁ ଛୁଆଟି ବେଳୁ କିଭଳି ପୁରୀ ଆସିବି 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 ଭାବୁଥିଲି କି ଆସିପାରୁନଥିଲି, କିନ୍ତୁ ଜୟ ଜଗନ୍ନାଥ। ମୁଁ ଯାଜପୁର ଆସିଛି। ଗତକାଲି ରାତିରେ ମୁଁ ଚିନ୍ତା କଲି ପୁରୀ ଯିବି।
ପୁରୀ ତ ଆପଣ କେମିତି ଆସିଲେ ଆମେ ଜାଣିଗଲୁଣି, ପହଞ୍ଚିଗଲେ ପୁରୀ, ଆଉ କେମିତି ଆସିଲେ କ'ଣ ତାକୁ ଛାଡ଼ିଦେଲେ। ପୁରୀ ଆସିବେ ବୋଲି କାହିଁ ଚିନ୍ତା କଲେ ଗତକାଲି ରାତିରେ? ଭୁବନେଶ୍ୱର ଆସିବା ପାଇଁ ଏକାମ୍ର ଜଗନ୍ନାଥ ଲିଙ୍ଗରାଜଙ୍କୁ ଦେଖିବାକୁ କାହିଁକି ଚିନ୍ତା ନ କଲେ?
ଆଜ୍ଞା, ମୋର ଗୋଟେ ମିଟିଂ ଥିଲା କୋଣାର୍କରେ। ଭାବିଲି କୋଣାର୍କରୁ ଫେରି ଆସିବି ଘରକୁ, କିନ୍ତୁ ଜଗନ୍ନାଥଙ୍କ ଡୋରି ଏତେ ଲାଗିଲା ଯେ ମାନେ ସେ ଅଟକେଇ ପାରିଲେନି ମୋତେ।
କୋଣାର୍କରେ ତ ହେଲା, ଦେଖିଲେ ଏତେ କୋଣାର୍କ ମୁଁ ଆସିଛି। ଘର କୋଉଠି?
ଯାଜପୁର।
ଆଉ ଯାଜପୁର ମୁଁ କୋଣାର୍କ ଆସିଛି, ଆଉ ଏଇଠି ଟିକେ ପ୍ରଭୁଙ୍କୁ ଦେଖିଦେଇ ଯିବିନି, ଏଇଟା ତ ମନ ଲାଗିଗଲା। ଆଉ ଯଦି ଗୋଟେ ଗାଁକୁ ଆମେ ଯାଉଛେ, ସେ ପାଖରେ ଆମର ଗୋଟେ ବନ୍ଧୁ ଘର ଥିବ, ଭଉଣୀ ଘର କି କାହାର ଗୋଟେ ବନ୍ଧୁ ଘର, ଆଉ ଏତେ ବାଟ ଆସିଛେ ଏଇଠି ଟିକେ ମାଡ଼ିଯିବନି, ଏଇଆ ତ କଥା।
ଆଜ୍ଞା, ଡୋରି ନ ଲାଗିଲେ ଆସିପାରିବେନି ଆପଣ। ସେଇଠୁ ଆସିଥିବେ, ବଡ଼ଦାଣ୍ଡରୁ ଫେରିଯିବେ। ଡୋରି ନ ଲାଗିଲେ ଆପଣ ବଡ଼ଦାଣ୍ଡ ଫେରିଯିବେ, କାଳିଆ ଦର୍ଶନ କରିପାରିବେ ନାହିଁ।
ବଡ଼ଦାଣ୍ଡରୁ ଗଲେ କ'ଣ ହେଇଯାଉଛି କି? ଏତେ ବିଦେଶୀ ଲୋକ ସବୁ ତ ବଡ଼ଦାଣ୍ଡରୁ ଫେରି ପଳଉଛନ୍ତି। ତାଙ୍କର ତ ଟଙ୍କାଟେ ଆମର ଯିଏ ମାନେ ତାଙ୍କର ଯିଏ ଟଙ୍କାଟେ ଆମର 80 ଟଙ୍କା, 50 ଟଙ୍କା, 60 ଟଙ୍କା, 70 ଟଙ୍କା, 80 ଟଙ୍କା, ଏମିତିକି 100 ପାଖାପାଖି ହେଲାଣି।
ସେମିତି କହିଲେ ଆଜ୍ଞା ହବନି, ବିନା ଡୋରିରେ ଆପଣ
ବଡ଼ଦାଣ୍ଡରେ ପାଦ ଥୋଇଦେଲା ମାନେ ପୁଣ୍ୟ ପରା।
ନିଶ୍ଚିତ, ଠିକ କଥା, ଠିକ କଥା, ଠିକ କଥା, ଠିକ କଥା। ତଥାପି କାଳିଆ ଦର୍ଶନ ନ କଲେ
କ'ଣ ଏମିତି କଲେ ତମେ ମାନେ ସତରେ କାଳିଆ ପ୍ରେମରେ ଭାଇ ଇଏ। ମୁଁ ଯେତେ ପ୍ରକାର ବୁଲେଇ ବାଙ୍କେଇ କହୁଛି ମାନିବାକୁ ରାଜି ନୁହଁ। ଆଉ ନ ରାଜି ନ ହୁଅନ୍ତୁ, ନିଶ୍ଚିତ କାଳିଆ ପ୍ରେମ ପାଇଛନ୍ତି। କ'ଣ କେମିତି ପାଇଛ ଟିକେ କୁହ ଆମକୁ, ସମସ୍ତେ ଜାଣିବେ ଟିକେ ଚାହିଁଛନ୍ତି।
ଗୋଟେ ଅନୁଭୂତି କହୁଛି ଆଜ୍ଞା। ଦୀର୍ଘ 8 ବର୍ଷ, ଦୀର୍ଘ 8-10 ବର୍ଷ ତଳେ ଗାଁର କିଛି ବରିଷ୍ଠ ବ୍ୟକ୍ତି ମୋତେ କହିଲେ ଆମେ ଟିକେ ସମ୍ବଲପୁର ଯିବୁ ଆଉ ହୀରାକୁଦ ଯିବୁ ଆଉ ବିଭିନ୍ନ ନୃସିଂହନାଥ ମନ୍ଦିର ଯିବୁ। ମୁଁ ତାଙ୍କୁ 12 ଜଣ ଲୋକଙ୍କୁ ନେଇକି ଗଲି ଗାଡ଼ିରେ। ଗାଡ଼ିରେ ଗଲାପରେ ସମ୍ବଲପୁର ସମଲେଇ ଦର୍ଶନ କଲୁ, ହୀରାକୁଦ ବୁଲିଲୁ। ସେଠୁ ମୋର ବଡ଼ ବାପା ଜଣେ କହିଲେ ଆରେ ପୁଅ, ଆଉ ଆମକୁ ଟିକେ ପୁରୀ ନେଇଯାଆନ୍ତୁନି? ସେଠୁ ମୁଁ କହିଲି ପୁରୀ ତ ଏଠୁ ଦୁନିଆ ବାଟ, ଆଉ ପୁରୀ ଗଲେ ମୋର ପହଞ୍ଚି ପାରିବେନି। ସେଠୁ ସମସ୍ତେ କାଳିଆକୁ ଡାକିଲୁ ଏବଂ 3ଟାରୁ ବାହାରିଲୁ ସମ୍ବଲପୁରରୁ। ରାତି ଏଠି ଗାଡ଼ି ଟ୍ରାଫିକ୍ ଜାମ୍ ଥିଲା, ରାତି 10:30 ଆମେ ବଡ଼ଦାଣ୍ଡରେ ପହଞ୍ଚିଲୁ। ଆମେ ଭାବିଲୁ ଆଜି ଦର୍ଶନ କରିପାରିବୁନୁ। ତେଣୁ ଏମିତି ଠାକୁରଙ୍କ ଡୋରି ଲାଗିଲା, ସେ ବୟସ୍କ ଲୋକ ହେଲେ ମଧ୍ୟ ମାନେ ଅଟୋରୁ ଓହ୍ଲେଇ କେବଳ ଦୌଡ଼ିକି ଆସି ପହଞ୍ଚିଲେ। ଠିକ୍ ଠାକୁରଙ୍କର ଶୟନ ମନ୍ତ୍ର ଚାଲିଥିଲା ଆଉ ଠିକ୍ ସମୟରେ ଦର୍ଶନ କରି ଗଲେ, ଭାରି ଖୁସି ହେଇଗଲେ ସେଠି।
ବାସ୍ତବରେ ଯାହା ଭାଇ କହିଲେ, ଆମେ ଆସିଥିବା, ଯଦିଓ ମୁଁ ବଡ଼ଦାଣ୍ଡକୁ ଆସିବା କଥା କହିଲି, କୋଣାର୍କକୁ ଆସିଥିବା ବଡ଼ଦାଣ୍ଡକୁ ମଧ୍ୟ ଆସିପାରିବାନି, ଏକଥା ଠିକ୍। ତେବେ ମହାପ୍ରଭୁ ଯାହାକୁ ଡାକି ଆଣନ୍ତି ସେ କେମିତି ଆସେ ଜାଣିପାରେନି। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ଆଜ୍ଞା ପ୍ରାୟ ଦେଖେ। ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ଭକ୍ତିଭାବ ରଖନ୍ତୁ, ଠାକୁର ଭକ୍ତିଭାବ ରଖନ୍ତୁ ଆଉ ସଂସ୍କାରିତ ହୁଅନ୍ତୁ ଆଉ ଶୃଙ୍ଖଳିତ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜଣେ
ଆଉ କ'ଣ ଆପଣ?
ଡାକିବା। ତେବେ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ। ଏଇ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ସମୟରେ କେବଳ ଗୋଟିଏ କଥା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।